ପଶ୍ଚିମବଙ୍ଗରେ ଟିଏମସି ଓ କଂଗ୍ରେସ ବିବାଦ। ଆସନ ବୁଝାମଣାକୁ ନେଇ ଛକା ପଞ୍ଝା ଲାଗିବା ପରେ ଏବେ ବିପର୍ଯ୍ୟୟର ସାମ୍ନା କରୁଛି କଂଗ୍ରେସ। ପଶ୍ଚିମବଙ୍ଗ ସିଲିଗୁଡ଼ିରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ କରିବାକୁ ପଶ୍ଚିମବଙ୍ଗ ସରକାର ଅନୁମତି ଦେଉନାହାନ୍ତି। ଏନେଇ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଏହି ଯାତ୍ରା ଆରମ୍ଭରୁ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଲାଣି। ତେବେ ଏହା ପୂର୍ବରୁ ଅନୁଷ୍ଠିତ ଭାରତ ଯୋଡ଼ ଯାତ୍ରାରେ ଏପରି ପରିସ୍ଥିତି ଉପୁଜି ନଥିଲା। ମଣିପୁରରେ ଯାତ୍ରା ଆରମ୍ଭ ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ସାର୍ବଜନିକ ଭାବେ ସଭା କରିବାକୁ ଅନୁମତି ଦିଆଯାଇନଥିଲା। ସେହିପରି ଆସାମରେ ରାଜ୍ୟ ସରକାରଙ୍କ ଆଦେଶରେ ପୋଲିସ ଆକ୍ରମଣ କରିଥିଲେ। ସିଲିଗୁଡ଼ିରେ ଜନସଭା କରିବା ପାଇଁ ଅନୁମତି ମଗାଯାଇଥିଲା, ମାତ୍ର ସ୍କୁଲରେ ପରୀକ୍ଷା ଚାଲୁଥିବା କାରଣରୁ ମନା କରାଯାଇଥିଲା। ସେହିପରି ଗୁରୁବାର ରାତିରେ ସଭା ପାଇଁ ଅନୁମତି ମାଗିଥିଲେ, ମାତ୍ର ପ୍ରଶାସନ ଏଥିପାଇଁ ଅନୁମତି ଦେଇନଥିଲା। ତେବେ ଏହି ନ୍ୟାୟ ଯାତ୍ରା ଦେଶର ପ୍ରତୀକ ଭାବେ ଲୋକଙ୍କ ପାଇଁ ହୋଇଛି ବୋଲି କହିଛନ୍ତି। ଯାତ୍ରାକୁ ନେଇ ଏବେ ଅନେକ ବିବାଦ ଦେଖାଦେଉଛି। ପଶ୍ଚିମବଙ୍ଗରେ କେବଳ ଜନସଭା ପାଇଁ ନିବେଦନ କରିଥିଲୁ, ହେଲେ ପ୍ରଶାସନ ଏଥିପାଇଁ ଆମକୁ ଅନୁମତି ଦେଇନାହିଁ। ପଶ୍ଚିମବଙ୍ଗରେ ଟିଏମସି ଓ କଂଗ୍ରେସ ମଧ୍ୟରେ ଫାଟ ଦେଖାଦେଇଛି। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀ ଓ ପରେ ପଞ୍ଜାବର ଆମ୍ ଆଦମୀ ପାର୍ଟି ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଏକାଠି ଲଢ଼ିବେ ନେଇ ନିଷ୍ପତ୍ତି ନେଇଛନ୍ତି। Bureau report, Dinalipi live.
ମୁଁ ରୋହିତ ପିପଲାନି, ପିପଲାନି ସୁଇଟ୍ସ ପରିବାର ତରଫରୁ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ସମସ୍ତଙ୍କୁ, ବରଗଡ଼ବାସୀ ଏବଂ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।